ମମିତା ହତ୍ୟାକାଣ୍ଡର ତଦନ୍ତ ବାଟବଣା ହେଉଥିବା ଅଭିଯୋଗକୁ ନେଇ ସାମ୍ବାଦିକ ସମ୍ମିଳନୀ। କେଶରିଆ ହିନ୍ଦୁ ବାହିନୀର ରାଜ୍ୟ ସଭାପତି ଶ୍ରୀଯୁକ୍ତ ସନ୍ତୋଷ ଭୋଳଙ୍କ ନେତୃତ୍ୱରେ ବରିଷ୍ଠ ଆଇନଜୀବୀ ତଥା ସମାଜସେବୀ ଶ୍ରୀଯୁକ୍ତ ବଳଦେବ ବେଦବାଙ୍କଙ୍କ ଉପସ୍ଥିତିରେ ବଲାଙ୍ଗୀର ସହରସ୍ଥିତ ସାମ୍ବାଦିକ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସମସ୍ତ ଦୋଷୀଙ୍କୁ ଯଥାଶୀଘ୍ର ଗିରଫ କରି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ନେଇ ଏବଂ ଏହି ଘଟଣାରେ ସରକାରୀ ଦଳର ନେତା, ମନ୍ତ୍ରୀ ଏବଂ ଅନେକ ପ୍ରଭାବଶାଳୀ ବ୍ୟକ୍ତି ସମ୍ପୃକ୍ତ ଥିବାରୁ ତଦନ୍ତ ବାଟବଣା ହେଉଛି ତଥା ଘଟଣାରେ ସମ୍ପୃକ୍ତ ଥିବା ମନ୍ତ୍ରୀମାନଙ୍କୁ ମନ୍ତ୍ରିମଣ୍ଡଳରୁ ଯଥାଶୀଘ୍ର ବହିଷ୍କାର କରିବା ସହ ସେମାନଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯାଉ ଏବଂ ଏହି ଘଟଣାର ସିବିଆଇ ତଦନ୍ତ କରାଯାଉ, ଉପରୋକ୍ତ ଦାବିଗୁଡ଼ିକୁ ଏହି ସାମ୍ବାଦିକ ସମ୍ମିଳନୀରେ ଦାବି କରିଥିଲା ସଂଗଠନ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ତ୍ରିପାଠୀ, ରାଜ୍ୟ କୋଷାଧ୍ୟକ୍ଷ ସୁଶୀଲ ସାହୁ, ଜିଲ୍ଲା ବରିଷ୍ଠ ଉପାଧ୍ୟକ୍ଷ ଶଙ୍କର୍ଷଣ ଆଚାର୍ଯ୍ୟଙ୍କ ସହ ଅନ୍ୟାନ୍ୟ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆଜ୍ଞା, ବହୁତ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡର ଗୋବିନ୍ଦ ସାହୁ ସହିତ ଜଡ଼ିତ ଥିବା ଆଉ ଅନ୍ୟାନ୍ୟ ଦୋଷୀ, ସମସ୍ତ ଦୋଷୀଙ୍କୁ ଯଥାଶୀଘ୍ର ଗିରଫ କରି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଯେଉଁ ତିନି ଜଣ ମନ୍ତ୍ରୀ ଏବଂ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ନାମ ଏହି ଘଟଣାରେ ଆସୁଛି, ସେମାନଙ୍କୁ ତଦନ୍ତର ପରିସରଭୁକ୍ତ। ତା ସହିତ ଯେହେତୁ ମନ୍ତ୍ରୀ ମହୋଦୟ ଗୃହ ଏବଂ ଶକ୍ତି ବିଭାଗର ମନ୍ତ୍ରୀ ଅଛନ୍ତି ଆଉ ତଦନ୍ତ ବାଟବଣା ହେଉଛି, ଜାଣିଶୁଣି ତା'ର ତଥ୍ୟ ପ୍ରମାଣ ନଷ୍ଟ କରାଯାଉଛି, ସେଥିପାଇଁ ସିବିଆଇ ତଦନ୍ତ ଦାବି ନେଇ ଆଜି କେଶରିଆ ହିନ୍ଦୁ ବାହିନୀ ତରଫରୁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ବିଲକୁଲ ଠିକ୍ ନାଇଁ ଚାଲି। ଜିଲ୍ଲା ପୋଲିସ ପ୍ରଶାସନ ଏହି ତଦନ୍ତରେ ସମ୍ପୂର୍ଣ୍ଣ ଫେଲ୍ ମାରିସାରିଛି ଆଜ୍ଞା। ସେ ଗଣମାଧ୍ୟମକୁ ବି ସଠିକ୍ ରିପୋର୍ଟ ନାଇଁ ଦେବାର କି ଜନସାଧାରଣଙ୍କୁ ବି ସଠିକ୍ ରିପୋର୍ଟ ନାଇଁ ଦେବାର। ବର୍ତ୍ତମାନ ପରିବାର ଲୋକ ସରକାରୀ ଦଳର ଚାପରେ ଅଛନ୍ତି ଆଜ୍ଞା। ସେମାନଙ୍କୁ ଅର୍ଥ ଲୋଭ ବି ଦିଆଯାଉଛି, ତା ବାଦରେ ଥ୍ରେଟନିଂ ଦେଇକରି କିଛି ସେମାନଙ୍କୁ ଡରା ଧମକା କରାଯାଉଛି, ଯାହାଫଳରେ କି ସେମାନେ ନିଜର ମନ୍ତବ୍ୟ ବି ବଦଳାଉଛନ୍ତି ଏବଂ ସେମାନେ ଚାପରେ ଅଛନ୍ତି। ଆଗାମୀ ପଦକ୍ଷେପ, ଯଦି ଯଥାଶୀଘ୍ର ସିବିଆଇ ତଦନ୍ତ ନ କରାଯାଏ ଏବଂ ବାକି ସମସ୍ତ ଦୋଷୀଙ୍କୁ ଯଥାଶୀଘ୍ର ଗିରଫ କରି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ଏବଂ ଯେଉଁ ତିନି ଜଣ ମନ୍ତ୍ରୀଙ୍କ ନାଁ ଉଠୁଛି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗୃହ ଏବଂ ଶକ୍ତି ମନ୍ତ୍ରୀ, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ପଞ୍ଚାୟତରାଜ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନା, ଏହି ତିନି ଜଣଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଉ ଏବଂ ଦରକାର ପଡ଼ିଲେ ସେମାନଙ୍କୁ ବି ଗିରଫ କରାଯାଉ। ଯଦି ଆଉ ତା ସହିତ ସିବିଆଇ ତଦନ୍ତ ଯଦି ନ କରାଯାଏ, ତାହେଲେ କେଶରିଆ ହିନ୍ଦୁ ବାହିନୀ ତରଫରୁ ରାଜରାସ୍ତାକୁ ଓହ୍ଲାଯିବା, ଅବିଭାଜିତ ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ବର୍ତ୍ତମାନର ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାରେ ଜନ ଆନ୍ଦୋଳନ କରାଯିବା। ସବୁକିଛି ବନ୍ଦ କରିକିରି ଆମେ ଦରକାର ପଡ଼ିଲେ ଆଇନକେ ବି ନିଜର ହାତକେ ନେବୁ।
ବଳଦେବ ପ୍ରସାଦ ବେଦବାଗ, ଆଡ଼ଭୋକେଟ୍, ପୂର୍ବତନ ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, ସୋନପୁର। ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଭଳିଆ ପୋଲିସର ଅନୁସନ୍ଧାନ ଆଜି ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, ଇନଭେଷ୍ଟିଗେସନ୍। ସବୁଥିରୁ ବିଶେଷ ବିଷୟ ହେଲା ଯେ ଏଥିରେ ତଦନ୍ତକୁ ବାଟବଣା କରିବା ପାଇଁ ନିଜେ ପୋଲିସ ପ୍ରଶାସନ ଚାହୁଁଛି। ଯେହେତୁ ଓଡ଼ିଶାର ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଆଇନ ମନ୍ତ୍ରୀ ପ୍ରତାପ ଜେନା, ତାର ସାଙ୍ଗରେ କିଛି ବଡ଼ ବଡ଼ ପୋଲିସ ଅଫିସର ସମ୍ପୃକ୍ତ ଅଛନ୍ତି। ଏଣୁ ପୋଲିସ ନିଜ ବିରୁଦ୍ଧରେ କିଭଳି ଭାବରେ ଅନୁସନ୍ଧାନ କରିବ ଆଜ୍ଞା? ଆପଣ ଦେଖନ୍ତୁ, ଏଥିରେ ଯେଉଁ 201 IPC ପାର୍ଟଟା ଅଛି ପ୍ରମାଣ ନଷ୍ଟ କରିବା ପାଇଁ, ପୋଲିସ ବର୍ତ୍ତମାନ ନିଜେ ନିଜର ବିରୁଦ୍ଧରେ ଯେଉଁ ପ୍ରମାଣ ନଷ୍ଟ କରିବ, ପ୍ରମାଣ ଅଛି, ତାକୁ ନଷ୍ଟ କରିବାରେ ସେ ବ୍ୟସ୍ତ ଅଛି ଏବଂ ପରିବାର ଲୋକଙ୍କୁ ପ୍ରବଳ ଭାବରେ ବର୍ତ୍ତମାନ ଆପଣଙ୍କର ସରକାରୀ ଚାପ ରହୁଛି। ତାଙ୍କର ଘରକୁ ଏ ଭିତରେ ପ୍ରଭାବଶାଳୀ ଅଫିସରମାନେ ଯାଇକି ତାଙ୍କୁ ଚାପ ସୃଷ୍ଟି କରିଛନ୍ତି କି ଯେଭଳି ଭାବରେ ଘଟଣାକୁ ରଫା ଦଫା କରିଦେବେ ଏବଂ ଘଟଣାର ମୁଖ୍ୟ ଅଭିଯୁକ୍ତ ଯେଉଁମାନେ ଅଛନ୍ତି, ଷଡ଼ଯନ୍ତ୍ରକାରୀ ଯେଉଁମାନେ ପ୍ରଚ୍ଛଦ ପଟରେ ରହିଯାଉଛନ୍ତି, ରାଜନୈତିକ ଲୋକ, ସେମାନଙ୍କୁ କିଭଳି ଘଣ୍ଟ ଘୋଡ଼େଇକିରି ସେମାନଙ୍କୁ ଗଳା ବାଟ ଦେଇକିରି ବିଦା କରିବେ, ସେଥିପାଇଁ କେବଳ ପୋଲିସ ପ୍ରଶାସନ ଚେଷ୍ଟା କରୁଛି। କେବଳ ସିବିଆଇ ତଦନ୍ତ ହେଲେ ଆଜ୍ଞା ଘଟଣାର ସତ୍ୟତା ସାମ୍ନାକୁ ଆସିପାରିବ। ଦେଖନ୍ତୁ ଆଜ୍ଞା, କିଛି ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ହେଇଥିଲା ଭବାନୀପାଟଣାରେ। ଆପଣ ଯଦି ଦେଖିବେ, ତଦନ୍ତ କରିବାର ଦରକାର ଅଛି କି କେଉଁ କେଉଁ ମନ୍ତ୍ରୀ ସେମାନେ ଯାଇକରି ରାତ୍ରି ଯାପନ କରିଥିଲେ, ସେ ସମୟରେ କେଉଁ କେଉଁ IAS officer ଯାଇଥିଲେ। ପୋଲିସ ପ୍ରଶାସନକୁ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, ଆଜି ପର୍ଯ୍ୟନ୍ତ ଅନୁସନ୍ଧାନ କଲେ କି ଯେ କେଉଁ କେଉଁ ମନ୍ତ୍ରୀ କେତେ ଦିନ ଲେଖାଏଁ ଯାଇକରି ରାତିରେ ରହିଥିଲେ, କେଉଁ କେଉଁ ମନ୍ତ୍ରୀ କେଉଁ ହେଲିକପ୍ଟରରେ କେତେ ଥର ଯାଇକରି ସେ ଜାଗାକୁ ବୁଲିକରି ଯାଇଛନ୍ତି, କେଉଁ କେଉଁ ବରିଷ୍ଠ IAS officer, କେଉଁ କେଉଁ ପ୍ରଭାବଶାଳୀ ଅଫିସର।
ଯାଇକିରି ସେ ଜାଗାରୁ ଆପ୍ୟାୟିତ ହେଇକିରି ଯାଇଛନ୍ତି। ପୋଲିସ ସେ ଲାଇନରେ ଇନଭେଷ୍ଟିଗେସନ କରୁନାହିଁ ଆଜ୍ଞା। ପୋଲିସ କେବଳ ବର୍ତ୍ତମାନ ଗଳା ବାଟ ଦେଇକରି କିଭଳି ଭାବରେ ପ୍ରଭାବଶାଳୀ ରାଜନୈତିକ ଲୋକ ଏବଂ ପୋଲିସ ଅଫିସରମାନେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ପ୍ରମାଣ ନଷ୍ଟ କରୁଛନ୍ତି ଏବଂ ଘଟଣାର ଷଡ଼ଯନ୍ତ୍ରକାରୀ ଅଛନ୍ତି, ତାଙ୍କୁ ଗଳା ବାଟ ଦେଇକରି ଖସାଇବାରେ ଖାଲି ବ୍ୟସ୍ତ ରହିଛି। କେବଳ ସିବିଆଇ ଇନକ୍ୱାରି ହେଲେ ଇଏ ସମସ୍ତେ ପଦାକୁ ଆସିବେ, ଗୁଡ଼ାଏ ପୋଲିସ ଅଫିସର ଧରା ପଡ଼ିବେ, ଜେଲଖାନା ଯିବେ, ଗୁଡ଼ାଏ ମନ୍ତ୍ରୀ ଜେଲଖାନା ଯିବେ ଏବଂ ଘଟଣା ଠିକ୍ ସାମ୍ନାକୁ ଆସିବ, ମମିତା ମେହେର ନ୍ୟାୟ ପାଇବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।